Friends, welcome to ଓଡ଼ିଆ ଫିଟନେସ। ତେବେ ବହୁତ ସବସ୍କ୍ରାଇବର୍ସ ଆଉ ଫ୍ରେଣ୍ଡସ୍ ମାନେ ରିକ୍ୱେଷ୍ଟ କରିଥିଲେ କି ଶୀତ ଦିନେ କେମିତି ଗ୍ଲୋଇଂ ସ୍କିନ୍ ପାଇବେ, ତାର ଗୋଟେ ହୋମ୍ ରେମେଡି ପାଇଁ। ତ ଆମେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଏହି ହୋମ୍ ରେମେଡି ବା ଏହି ଉପଚାରଟି, ଯାହାକୁ ଆପ୍ଲାଏ କରିକି ଆପଣମାନେ ଶୀତ ଦିନେ ସୁନ୍ଦର ଆଉ ଉଜ୍ଜଳ ତ୍ୱଚା ପାଇପାରିବେ। ତେବେ ମୁଖ୍ୟତଃ ଶୀତ ଦିନେ କ'ଣ ହେଇଥାଏ ନା, ଆମ ସ୍କିନ୍ ବହୁତ ହି ରୁଖା ସୁଖା ହେଇଯାଇଥାଏ, ବହୁତ ହି ଡ୍ରାଏ ହେଇଯାଇଥାଏ, ତେଣୁକରି ଫେସ୍ ବହୁତ ଖରାପ ଦେଖାଯାଇଥାଏ। ତେବେ ଯଦି ଆପଣ ଗ୍ଲୋଇଂ ସ୍କିନ୍ ପାଇବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ରୂପେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ସମସ୍ତେ ସୁନ୍ଦର ଦେଖାଯିବାକୁ ଚାହାନ୍ତି, କିନ୍ତୁ ଶୀତ ଦିନେ ଯେତେ ବି ସୁନ୍ଦର ହେଲେ ବି ତାଙ୍କ ଫେସ୍ ବହୁତ ହି ଡ୍ରାଏ ହେଇଯାଇଥାଏ, ବହୁତ ରୁଖା ସୁଖା ହେଇଯାଇଥାଏ ଆଉ ଯେତେ ବି ମେକଅପ୍ ନେଲେ ବି ବହୁତ ଖରାପ ଦେଖାଯାଇଥାଏ। ତେବେ ଶୀତ ଦିନେ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ପାଇଁ, ସ୍କିନ୍କୁ ଗ୍ଲୋଇଂ କରିବା ପାଇଁ ଆଜିର ଏହି ଉପଚାରଟି ଆପଣଙ୍କୁ ବହୁତ ହି ହେଲ୍ପ କରିବ। ତେବେ ଆପଣ କିଛି ଗୋଟେ ବାଉଲ୍ ନିଅନ୍ତୁ ଆଉ ଏଠାରେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଆପଣଙ୍କୁ କହି ରଖୁଛି। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି କ୍ଷୀରର ସର। ଫ୍ରେଣ୍ଡସ୍, ସିଝା କ୍ଷୀର ଆପଣ ଯେତେବେଳେ ସମସ୍ତଙ୍କ ଘରେ ପ୍ରାୟତଃ କ୍ଷୀର ଆସେ, ଆଉ କ୍ଷୀର ସିଝିବା ପରେ ଆପଣ ସେଇ ସରକୁ ବାହାର କରି ନିଅନ୍ତୁ, ଯେଉଁଟାକି ଆପଣଙ୍କ ଫେସ୍ ପାଇଁ ବହୁତ ହି ଭଲ। ଆଉ ଶୀତ ଦିନେ ତ ମୁଖ୍ୟତଃ ଆପଣ କ୍ଷୀର ସର ଆପଣଙ୍କ ଫେସ୍କୁ ବହୁତ ହି ଗ୍ଲୋଇଂ ଆଉ ସୁନ୍ଦର ବନାଇବାରେ ସାହାଯ୍ୟ କରିବ। କ୍ଷୀର ସର ନେଇଛି, କିଛି ବେସନ ନେଇଛି ଆଉ ଥାର୍ଡ଼ ମୁଁ ନେଇଛି ଆଲୋଭେରା। ଏଇ ଜିନିଷର ହିଁ ରହିଛି ଆବଶ୍ୟକତା, ବେଶୀ କିଛି ଜିନିଷର ଦରକାର ନାହିଁ। ତ ପ୍ରଥମେ ଆପଣ କିଛି କ୍ଷୀରର ସରକୁ ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏହିପରି ଭାବରେ ଆପଣ କ୍ଷୀରର ସର ନିଅନ୍ତୁ। ପାଖାପାଖି ଗୋଟେ ସ୍ପୁନ୍ ମୁଁ ନେଇ ନେଇଛି। ଏହାପରେ ଆମେ ଏଥିରେ ବେସନ ଆଡ଼୍ କରିବା। ବେସନ ମଧ୍ୟ ମୁଁ ଗୋଟେ ସ୍ପୁନ୍ ଏଠାରେ ନେଉଛି ଆଉ ଏହାକୁ ମିକ୍ସ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ପେଷ୍ଟ ଆମର ବନୁଛି। ଆଉ ଏଇଟା ବହୁତ ହି ଭଲ ଆପଣଙ୍କ ଫେସ୍ ପାଇଁ, ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ସ୍କିନ୍କୁ ଗ୍ଲୋଇଂ କରିବ ଆଉ ସୁନ୍ଦର ମଧ୍ୟ ବନାଇବାରେ ସାହାଯ୍ୟ କରିବ। ଏହିପରି ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ଆପଣ ବନେଇ ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଟାକୁ ଭଲସେ ମିକ୍ସ କରିନେଇଛି ଆଉ ଏଥିରେ ମୁଁ ବର୍ତ୍ତମାନ ୟୁଜ୍ କରିବାକୁ ଯାଉଛି ଆଲୋଭେରା। ମୁଁ ଏଠାରେ ଆଲୋଭେରାର ଜେଲ୍ ନେଇଛି, ଆପଣ ଚାହିଁଲେ ଆଲୋଭେରାର ଖଣ୍ଡ ମଧ୍ୟ ନେଇପାରିବେ। ତ ଫ୍ରେଣ୍ଡସ୍, ମୋର ଆଲୋଭେରାଟି ବର୍ତ୍ତମାନ ସରିଯାଇଛି ଆଉ ଦେଖିପାରୁଥିବେ ଯାହା ଅଛି ବର୍ତ୍ତମାନ ମୁଁ ଚଳେଇ ଦେଉଛି। ତେବେ ଆପଣମାନେ ଯଦି ନେଉଛନ୍ତି, ହାଫ୍ ସ୍ପୁନ୍ ଆଲୋଭେରାର ଜେଲ୍ ନିଅନ୍ତୁ, ଆଉ ଯଦି ବାଡ଼ିରେ ଯେଉଁ ଆଲୋଭେରା ହେଇଥାଏ ତାହା ମଧ୍ୟ ଚଳିବ, ତାକୁ ମଧ୍ୟ ଆପଣ ଆଣିକି ଏଥିରୁ ହାଫ୍ ସ୍ପୁନ୍ ଆପଣ ତାକୁ ବାହାର କରିପାରିବେ। ଏହିପରି ଭାବରେ ଆଲୋଭେରା ଆପଣ ୟୁଜ୍ କରିନିଅନ୍ତୁ। ତ ଦେଖନ୍ତୁ, ଆଲୋଭେରା ବର୍ତ୍ତମାନ ମୁଁ ନେଇ ନେଇଛି ଆଉ ହାଫ୍ ସ୍ପୁନ୍ ଆଲୋଭେରା, ଗୋଟେ ଚାମଚ କ୍ଷୀରର ସର ଆଉ ଗୋଟେ ଚାମଚ ବେସନ, ଏଇ ସବୁକୁ ଆପଣ ଭଲସେ ମିକ୍ସ କରନ୍ତୁ। ଆଉ ଭିଟାମିନ୍ ଇର କ୍ୟାପସୁଲ୍ ମଧ୍ୟ ଆପଣ ଏଥିରେ ମିଶାଇ ପାରିବେ। ଭିଟାମିନ୍ ଇର କ୍ୟାପସୁଲ୍ ମଧ୍ୟ ଆପଣଙ୍କ ସ୍କିନ୍କୁ ସୁନ୍ଦର ବନାଇବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କୁ କୌଣସି ବି ମେଡ଼ିସିନ ଷ୍ଟୋର୍ ହେଉ କିମ୍ବା କୌଣସି ବି ଗୋଟେ ଦୋକାନରେ ଆପଣଙ୍କୁ ମିଳିଯାଇପାରିବ। ଅନଲାଇନ୍ରୁ ମଧ୍ୟ ଆପଣ ଆଣିପାରିବେ ଭିଟାମିନ୍ ଇ କ୍ୟାପସୁଲ୍। ତେବେ ଦେଖନ୍ତୁ, ବର୍ତ୍ତମାନ ପେଷ୍ଟ ଆମର ରେଡ଼ି ହେଇଯାଇଛି। ଆଉ ଏହିପରି ଭାବରେ ଆପଣ ପେଷ୍ଟ ନେଇ ନିଅନ୍ତୁ ଆଉ ଆପଣଙ୍କ ଫେସ୍ରେ ଲଗେଇ ନିଅନ୍ତୁ। ମୋଟା ଲେୟରରେ ଆପଣ ଫେସ୍ରେ ଲଗାନ୍ତୁ ଆଉ ପାଣିଆ କରିବେନି, ଜମା ବି ପାଣିଆ କରିବେନି। ପାଣିଆ କଲେ ଫେସ୍ରେ ଲାଗିବନି ଭଲସେ ଆଉ ଆପଣଙ୍କ ଫେସ୍ରେ ଏଇଟା ଲାଗିଲେ ହିଁ ଆପଣଙ୍କୁ ଇଫେକ୍ଟ ଦେଖାଇବ। ତ ଏହିପରି ଭାବରେ ଭଲସେ ଆପଣ ଲଗେଇ ନିଅନ୍ତୁ। ଏଇଟା ବହୁତ ହି ଭଲ ଆପଣଙ୍କ ଫେସ୍ ପାଇଁ ରହିବ। ଏହାକୁ ଟିକେ ଏମିତି ଆପଣ ମସାଜ କରନ୍ତୁ, ସ୍କ୍ରବ୍ କଲା ଭଳି ଆପଣ କରନ୍ତୁ। ପାଖାପାଖି ଆପଣ 1ରୁ 2 ମିନିଟ୍ ଆପଣ ଭଲସେ ଏମିତି ସ୍କ୍ରବ୍ କରନ୍ତୁ ଫେସ୍ରେ। ସ୍କ୍ରବ୍ କରିସାରିବା ପରେ ଆପଣ ମୋଟା ଲେୟର୍ କରିକି ଏହାକୁ ଫେସ୍ରେ ଲଗେଇ ନିଅନ୍ତୁ। ଦେଖିପାରୁଥିବେ, ଏହିପରି ଭାବରେ ଆପଣ ଫେସ୍ରେ ଆପ୍ଲାଏ କରନ୍ତୁ ଆଉ ଏହାକୁ ପୁଅ ଝିଅ ଉଭୟ ଏହାକୁ ଟ୍ରାଏ କରିପାରିବେ।
ଏହାକୁ ଲଗାଇବା ପରେ ଆପଣ କମ୍ ସେ କମ୍ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଫେସ୍ରେ ଲାଗି ରହିବାକୁ ଦିଅନ୍ତୁ। 45 ମିନିଟ୍ ପାଖାପାଖି ଯଦି ଆପଣଙ୍କ ଫେସ୍ରେ ଏଇଟା ପୁରା ଶୁଖିଯାଉଛି, ସେତେବେଳେ ଆପଣ ଏହାକୁ ଧୋଇପାରିବେ କିମ୍ବା ଆପଣ ଏହାକୁ ଘଷିକି ଏହାକୁ ଛଡ଼େଇକି ତାପରେ ଆପଣ ମୁହଁକୁ ଥଣ୍ଡା ପାଣିରେ ଧୋଇପାରିବେ। ନିଶ୍ଚିତ ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ବହୁତ ହି ଭଲ ବେନିଫିଟ୍ ଦେଇଥାଏ। ସ୍କିନ୍କୁ ମଇଶ୍ଚରାଇଜ୍ ରଖେ, ସ୍କିନ୍କୁ ଜମା ବି ଡ୍ୟାମେଜ୍ ହେବାକୁ ଦେଇନଥାଏ, ଡ୍ରାଏ ହେବାକୁ ଜମା ବି ଦେବନି। ଆଉ ଏହାକୁ ସପ୍ତାହକୁ ଥରେ ଯଦି ଆପଣ ୟୁଜ୍ କରିବେ, ତେବେ ଆପଣଙ୍କ ସ୍କିନ୍ ଜମା ବି ଡ୍ରାଏ ହେବ ନାହିଁ ଆଉ ସୁନ୍ଦର ଆଉ ଗ୍ଲୋ ମଧ୍ୟ କରିବ। ନିଶ୍ଚିତ ରୂପେ ଏହାକୁ ଟ୍ରାଏ କରନ୍ତୁ, କାରଣ ମୁଁ ନିଜେ ମଧ୍ୟ ଟ୍ରାଏ କରିଛି ଆଉ ବେନିଫିଟ୍ ହେଇଛି। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡ଼ି, ଏମିତି ବ୍ୟୁଟି ଟିପ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.